ଆଜି ସମବାୟ ସପ୍ତାହ ଉପଲକ୍ଷେ ଜୟଦେବ ଭବନରେ ସବୁ କାର୍ଯ୍ୟକ୍ରମ ସରକାରଙ୍କ ହେଉଥିଲା। ମନ୍ତ୍ରୀ ଥିଲେ, ବିଭାଗ ସଚିବ ଥିଲେ, ବାଚସ୍ପତି ଆସିଥିଲେ ଯେ ପୂର୍ବତନ ସମବାୟ ମନ୍ତ୍ରୀ। ଆମ ରାଜ୍ୟରେ ସମବାୟ ଆନ୍ଦୋଳନକୁ ଆନ୍ଦୋଳନ ରୂପରେ ନେଇପାରୁନାହିଁ। ଆଜି ସମବାୟ ସଚିବ କହିଲେ ପ୍ରଭାକର ପାଟିଲ ଯେ ମୁଁ 2002ରେ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ସମବାୟ ବ୍ୟାଙ୍କରେ କାରବାର କରୁଥିଲି, ଏଟିଏମ୍ରୁ ପଇସା ଉଠାଉଥିଲି। ଯାହା ସଚିବ କହିଲେ, ମୁଁ ଭାବୁଛି ଓଡ଼ିଶା ସରକାର ସେଇ ମର୍ମରେ କାମ କରନ୍ତୁ। ରାଜ୍ୟ ସରକାର ପଇସା ଗୁଡ଼ାକ ଯେଉଁ ଥୁଆ ହେଉଛି ICICI bank, HDFC ବ୍ୟାଙ୍କରେ, ସେ ପଇସା ଗୁଡ଼ାକ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଶାଖା CCB ସବୁ ଅଛି ସେଠି ସରକାର ପଇସା ରଖନ୍ତୁ, ବ୍ୟାଙ୍କକୁ ଅପଗ୍ରେଡ଼ କରନ୍ତୁ, ମିନି ବ୍ୟାଙ୍କକୁ ଅପଗ୍ରେଡ଼ କରନ୍ତୁ, ସେଠି ATM ବ୍ୟବସ୍ଥା କରନ୍ତୁ, ଗୋଟେ ଆସ୍ଥା ଲୋକଙ୍କୁ କରନ୍ତୁ। ଓଡ଼ିଶା ସମବାୟ ବ୍ୟାଙ୍କ ଆମ ବ୍ୟାଙ୍କ, ଆମେ ଏଇ ପଇସା ବ୍ୟାଙ୍କରେ ରଖିବୁ। ଏ ପଇସା ରଖିଲେ ICICI ଲାଭ ହେବ ନାହିଁ, HDFC ଲାଭ ହେବ ନାହିଁ, ବିଦେଶୀ ବ୍ୟାଙ୍କ ଲାଭ ହେଲେ ଆମ କାରବାର ହେବ ନାହିଁ। ଆମ ସରକାର ଆମ ବ୍ୟାଙ୍କକୁ ଆପଣାନ୍ତୁ। ସମବାୟ ସପ୍ତାହରେ ସରକାର ଏଇ ମର୍ମରେ ଆମ କର୍ମଚାରୀମାନେ ଦୁର୍ନୀତି ପାଇଁ ତ ବିଭିନ୍ନ ଆକ୍ସନ୍ ହେଉଛି, ସେସବୁ ପାଟର୍ନ ଚାଲିବ, ଲୋକ ଜେଲ୍ ଯାଉଛନ୍ତି, ଭାଙ୍ଗୁଛନ୍ତି, ଆହୁରି ଦୁର୍ନୀତି ଅଛି ଧରା ହେଇନି। କିନ୍ତୁ ବଡ଼ କଥା ହେଉଛି ପ୍ରୋଗ୍ରେସ୍ କଥା ହଉ, ଆମ ବ୍ୟାଙ୍କକୁ ସବୁ ଅପଗ୍ରେଡ଼ କରାହଉ। ଓଡ଼ିଶା ସରକାର ନିଜ ବ୍ୟାଙ୍କକୁ ଗୁରୁତ୍ୱ ଦିଅନ୍ତୁ, ସେଠି ପଇସା ରଖନ୍ତୁ, କାରବାର କରନ୍ତୁ ଏବଂ ସେ ବ୍ୟାଙ୍କ ଗୁଡ଼ାକ ଅପଗ୍ରେଡ଼ କରିବାକୁ ଆଉ ପଇସା ଦେଲେ ବ୍ୟାଙ୍କ ସବୁ ଉନ୍ନତି କରିବ।